ସେଇ NHRC ଟିମ୍ର ପ୍ରଭାବରେ ହୁଏତ ଆଜି କ୍ରାଇମବ୍ରାଞ୍ଚ ଏଇ ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରିଛି। ମୋର ଏ ଭଣଜାର ହତ୍ୟା ଘଟଣାକୁ ନେଇକି ତଦନ୍ତ ଟିକେ ଆଗେଇଛି ବୋଲି ଆମେ ଆଶା ରଖିଛୁ। ପଲିଗ୍ରାଫ ଟେଷ୍ଟରୁ ନିଶ୍ଚିନ୍ତ କିଛି ଏଇ ଘଟଣାର ସୁରାଗ ବୋଧହୁଏ ବାହାରିବ। ବିରଞ୍ଚି ନାରାୟଣ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଯଦି ସେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ସେଦିନର କ'ଣ ମିଛ ଥିଲା ତାହା ଆଜି ଧରା ପଡ଼ିବ। ଏକଥା ଆମେ କାହିଁକି କହୁଛୁ? କାରଣ ଯେତେବେଳେ ଭିଡ଼ ହିଂସାରେ ସୌମ୍ୟଙ୍କ ଜୀବନ ଚାଲିଯାଇଥିଲା, ଓମ୍ ସତ କହୁଥିଲେ ନା ମିଛ କହୁଥିଲେ? ଆଜି ତାଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଛି। ଗୋଟିଏ ପଟେ ତାଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଥିବା ସମୟରେ ଅନ୍ୟପଟେ ତାଙ୍କ ସୌମ୍ୟଙ୍କ ଘରେ ଆସି ଆମେ ପହଞ୍ଚିଛୁ। ତାଙ୍କ ସମ୍ପର୍କୀୟ ମାମୁଁ ମଧ୍ୟ ଅଛନ୍ତି ଆମ ସହିତ, ସମସ୍ତେ ଅଛନ୍ତି। ଆଲୋଚନା କରିବା କି ଏତେ ଦିନ ବିତିଗଲାଣି, ପୁଅ ଭଣଜା କଥା ତ ମନେ ପଡ଼ୁଥିବ ଆପଣଙ୍କୁ। ଆଜି ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯୋଡ଼ି ହେଉଛି ଏବଂ ଆଜି ଓମ୍ର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହେଉଥିଲା। କ'ଣ ଆଶା ଆପଣ ରଖିଛନ୍ତି ଏବଂ ଆପଣ କ'ଣ ଭାବୁଛନ୍ତି, କ'ଣ ସତ ଧରା ପଡ଼ିବ ନା ଧରା ପଡ଼ିବନି?
ମୁଁ ଅଜୟ କୁମାର ଦାସ କହୁଛି, ମୃତ ସୌମ୍ୟରଞ୍ଜନ ସ୍ୱାଇଁର ମାମୁଁ। ମୋର ଭଣଜା ଚାଲିଯିବାର ପ୍ରାୟ ଆଜକୁ 2 ମାସ ହେଇଗଲାଣି। ଆମେ ପ୍ରଥମ ଦିନରୁ ପରିବାର ତରଫରୁ ଏଇ ଦାବି ରଖିଥିଲୁ ସରକାରଙ୍କ ଆଗରେ ବା କମିଶନରେଟ୍ ପୋଲିସ ଆଗରେ, କ୍ରାଇମବ୍ରାଞ୍ଚ ଆଗରେ ଯେ ଓମ୍ ଆଉ ଏବଂ ସେ ଯେଉଁ ଦୁଇ ଜଣ ଝିଅ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ। କିନ୍ତୁ ପୁରା 2 ମାସ ଘଟଣାକୁ ବିତିଗଲା, କ୍ରାଇମବ୍ରାଞ୍ଚ ଏଇ ପଲିଗ୍ରାଫ ଟେଷ୍ଟକୁ ନେଇ କୌଣସି ତଦନ୍ତ ଆଗକୁ ନେଉନଥିଲା। ଆମେ ଏଇ କିଛି ଦିନ ତଳେ NHRC team ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରକୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲୁ ଏବଂ ସେମାନଙ୍କର ସେଠି ଯେତେ ସବୁ NHRC ଟିମ୍ର କର୍ମକର୍ତ୍ତା ଥିଲେ ଏବଂ ଆମର ତାଙ୍କର ଯିଏ କର୍ମୀ ଆମ ଓଡ଼ିଶାର ଶ୍ରୀଯୁକ୍ତ ଭଜମନ ସାର୍, ତାଙ୍କ ମାଧ୍ୟମରେ ଆମେ ସେଠିକି ଯାଇଥିଲୁ ଏବଂ ଆମେ ଦାବି ମଧ୍ୟ ରଖିଥିଲୁ ଯେ କେମିତି ଆମେ ଆଗାମୀ ଦିନରେ ନ୍ୟାୟ ପାଇବୁ। ସେଇ NHRC ଟିମ୍ର ପ୍ରଭାବରେ ହୁଏତ ଆଜି କ୍ରାଇମବ୍ରାଞ୍ଚ ଏଇ ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରିଛି ବା ଆଉ ଟିକେ ଗତିଶୀଳ କରେଇଛି, ଆଉ ଯେଉଁଥିପାଇଁ ପ୍ରାୟ ଏଇ 4-5 ଦିନ ହେବ ମୋର ଏ ଭଣଜାର ହତ୍ୟା ଘଟଣାକୁ ନେଇକି ତଦନ୍ତ ଟିକେ ଆଗେଇଛି ବୋଲି ଆମେ ଆଶା କରୁଛୁ। ବୋଧହୁଏ କ୍ରାଇମବ୍ରାଞ୍ଚ କାହାର ଚାପରେ ହେଉ କିମ୍ବା କୌଣସି କାହାର ପ୍ରଭାବରେ ହେଉ, କେସ୍ଟିକୁ ଶିଥିଳ କରିବା ପାଇଁ ବ୍ୟବସ୍ଥା ବୋଧହୁଏ କରିଚାଲିଥିଲା। କିନ୍ତୁ NHRC ଟିମ୍ର ପ୍ରଭାବରେ ଆଜି ଆମର ଏଇ ଘଟଣାଟି ଟିକେ ଗତିଶୀଳ ହେଇଛି ଏବଂ ଯେଉଁଟା 2 ମାସ ପୂର୍ବରୁ କରିବାର ଥିଲା ପଲିଗ୍ରାଫ ଟେଷ୍ଟ, ବର୍ତ୍ତମାନ ବିଗତ 2 ମାସ ପରେ ସେଇ ପଲିଗ୍ରାଫ ଟେଷ୍ଟ କରାଯାଉଛି। କିନ୍ତୁ ତା'ର ଫଳ କ'ଣ ଆଗକୁ ହେବ, ଆମେ ତ ଏପର୍ଯ୍ୟନ୍ତ ଗଣମାଧ୍ୟମ ଜରିଆରେ ଜାଣିନାହୁଁ। ଆମେ ଆଶା ରଖିଛୁ ପଲିଗ୍ରାଫ ଟେଷ୍ଟରୁ ନିଶ୍ଚିନ୍ତ କିଛି ଏଇ ଘଟଣାର ସୁରାଗ ବୋଧହୁଏ ବାହାରିବ, ଆଉ ଯେଉଁ ସୁରାଗକୁ ନେଇ ଏଇ ଘଟଣା ତଦନ୍ତ କରିବା ପାଇଁ ବୋଧହୁଏ ସହଜ ହେବ। ଏବଂ ଆମର ମଧ୍ୟ ଦାବି ରହିବ, ଯେଉଁ ଦୁଇ ଜଣ ଝିଅ ସେଇ ଘଟଣାରେ ଥିଲେ, ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ଯଥାଶୀଘ୍ର କରାଯାଉ।
ୟା ଭିତରେ ଯେଉଁ ଅଫିସରଙ୍କ କଥା କୁହାଯାଉଥିଲା, ତାଙ୍କ ଉପରେ ମଧ୍ୟ ସରକାରଙ୍କ ଛାଟ ବାଜିଛି ଏବଂ ସରକାର ଗୋଟେ ଦୃଷ୍ଟିରୁ ଆମେ କହିବା ଗତିଶୀଳ ହେଉଛନ୍ତି। କିନ୍ତୁ ସେଇ ଯେଉଁ ଦୁଇ ଜଣ ଝିଅ ଥିଲେ, ସେମାନଙ୍କର ଯଦି ପଲିଗ୍ରାଫ ଟେଷ୍ଟ ହୁଏ, ଲାଗୁଛି କି ଆପଣଙ୍କୁ ଆହୁରି ଅନେକ ସତ ସାମ୍ନାକୁ ଆସିବ ବୋଲି?
ନିଶ୍ଚିନ୍ତ। ଆମେ ଏଇ ଘଟଣାର ପ୍ରଥମ ଦିନରୁ ଦାବି ରଖି ଆସିଛୁ, ସେଇ ଯେଉଁ ଘଟଣାସ୍ଥଳରେ ଦୁଇ ଜଣ ଝିଅ ଉପସ୍ଥିତ ଥିଲେ, ତାଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ହେଲାଣି କ୍ରାଇମବ୍ରାଞ୍ଚ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା ଗ୍ରହଣ କରୁନାହିଁ। କିନ୍ତୁ ଯେହେତୁ ଆଜି ଓମ୍ର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଆମ ମନରେ କିଛି ନା କିଛି ଆଶା ଆସୁଛି ଯେ ଆଗାମୀ ଦିନରେ ବା ଖୁବ୍ ଜଲ୍ଦି ସେ ଦୁଇ ଜଣ ଝିଅଙ୍କର ପଲିଗ୍ରାଫ ଟେଷ୍ଟ ବୋଧ ହୁଏ କରାଯିବ। ଆଉ ଜଣେ ରହିଲେ ଆମର ଯେଉଁ ଲୋକଟି ଚାବି ଛଡ଼ାଇଥିଲେ, ବିରଞ୍ଚି ନାରାୟଣ ଜେନା, ତା ଉପରେ ଏପର୍ଯ୍ୟନ୍ତ ହେଲାଣି କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆମେ ମଧ୍ୟ ତା ବିରୁଦ୍ଧରେ ପ୍ରଥମ ଦିନରୁ ସ୍ୱର ଉଠାଇ ଆସିଛୁ ଯେ ଏ ଘଟଣାରେ ସେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛି। କିନ୍ତୁ ତା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ନେଇନାହିଁ। ଏଇଟା ବହୁତ ଦୁଃଖର କଥା। ଆମ ପରିବାର ତରଫରୁ ମଧ୍ୟ ପୁଣି ବି ଦାବି ରହିବ ଯେ ସେଇ ବିରଞ୍ଚି ନାରାୟଣ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଯଦି ସେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ତେବେ ୟା ଭିତରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଆମେ କହିପାରିବା ମୋଟାମୋଟି ଭାବେ କିଛି ଲୋକଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଢୁଆଳରେ ଯେଉଁମାନେ ବଞ୍ଚି ଯାଉଛନ୍ତି, ଆପଣଙ୍କ ଦାବି ରହିବ କି ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗୋଟେ ଆମେ କହିପାରିବା କି ଗୋଟେ ଗଠନାତ୍ମକ ମୂଳକ ଗୋଟେ ମାନେ ଆଖି ଦୃଶ୍ୟା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଆଗାମୀ ଦିନରେ ଲୋକମାନଙ୍କ ଡର ମଧ୍ୟ ରହିବ।
ଘଟଣାର ପ୍ରଥମ ଦିନରୁ ମେ 7 ତାରିଖରେ ଯେଉଁ ହତ୍ୟା ଘଟଣା ସେଠି ଘଟିଥିଲା, ମୋ ଭଣଜା କୁ ଜୀବନରୁ ବାଡ଼େଇ ମାରି ଦେଇଥିଲେ। ସେଠି ମଧ୍ୟ ବାଲିଅନ୍ତା ଥାନାର କମିଶନରେଟ୍ ପୋଲିସର କିଛି କର୍ମଚାରୀ, ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି। ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟା କାଳ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି, ଯେଉଁଟାକି ପୁରା ବୋଧ ହୁଏ ଓଡ଼ିଶାର ସମସ୍ତ ପୋଲିସ ଅଫିସ ବା ବଡ଼ ବଡ଼ ଯେଉଁମାନେ ରହିଲେ ଅଫିସରମାନେ, ସମସ୍ତ ଅଫିସରମାନଙ୍କ ପାଖକୁ ନିଶ୍ଚିନ୍ତ ଏ ଖବର ଯାଇଥିବ। କିନ୍ତୁ କାହା ତରଫରୁ କୌଣସି ପ୍ରକାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି କି ମୋ ଭଣଜାକୁ ସେଠି ବଞ୍ଚାଇବା ପାଇଁ କୌଣସି ପ୍ରକାର ଅଫିସର କେହି ବି ଚେଷ୍ଟା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ବାଲିଅନ୍ତା ପୋଲିସ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ନିଆଯାଇନି। ଆଉ ରହିଲେ ଯେଉଁ DCP sir, ଯିଏ କମିଶନରେଟ୍ ପୋଲିସର, ସିଏ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ। କାହିଁକି ନା ତାଙ୍କ ପାଖକୁ ମଧ୍ୟ ମେସେଜ ଯାଇଥିଲା, ତାଙ୍କର ପ୍ରତିକ୍ରିୟା କିଛି ନଥିଲା। ହୁଏତ ପ୍ରତିକ୍ରିୟା ଥିଲେ କି କୌଣସି ପ୍ରକାର ସାହାଯ୍ୟର ହାତ, ସାହାଯ୍ୟ ତ ନୁହେଁ, ତାଙ୍କର କର୍ତ୍ତବ୍ୟ, ଯଦି ସେ ଠିକ୍ କର୍ତ୍ତବ୍ୟ କରିଥାନ୍ତେ ତାହେଲେ ହୁଏତ ମୋ ଭଣଜା ବଞ୍ଚି ଯାଇଥାନ୍ତା। ଏବଂ ବାଲିଅନ୍ତା ଯେଉଁ IIC ମଧ୍ୟ ସେଥିରେ ସମ୍ପୃକ୍ତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମର ପରିବାର ତରଫରୁ ମଧ୍ୟ ଦାବି ରହିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ମାମୁଁଙ୍କ ସହିତ। କିନ୍ତୁ ସେଇ ଯେଉଁ ଆଜି ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ ହେବା ସମୟରେ ଆଉ ଯେଉଁ ଦୁଇ ଜଣ ଝିଅ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଅନ୍ତର୍ଭୁକ୍ତ କରାଯାଉ ଏବଂ ତା ସହିତ ସେମାନଙ୍କ ପଲିଗ୍ରାଫ ଟେଷ୍ଟ କଲେ ଆଉ ଯେଉଁ ସତ ଗୁଡ଼ିକ ସବୁ ଲୁଚି ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ଏବଂ ସୌମ୍ୟ ତ ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଯେଉଁ ନ୍ୟାୟ ମିଳିବା କଥା ସେ ନ୍ୟାୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଆଗାମୀ ଦିନରେ ନିହାତି ଭାବେ ମିଳିବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।